ଭାଇ, କଣ ହବ?
ବରା ହବ, ଚପ୍ ହବ, ଗୁଲଗୁଲା ହବ, ଇଟଲି ହବ, ଗୋଲଡ ହବ।
କଣ ଖାଇବ? ଆଉ ଗୋଟେ ବରା ପ୍ଲେଟ୍।
ଗୋଟେ ପ୍ଲେଟ୍ ବରା।
ଏତେ ଦିନ ହେଲା ପଇସାଟା ନେଲାଣି, ଆଜି ଯାଏଁ ଶୁଝିପାରୁନି। ନାଇଁ, ମୁଁ ଯାଏ, ଆଜି ଯେମିତି ବି ହଉ ଆଠୁ ପଇସାଟା ଆଦାୟ କରିବି।
ଭାଇ, ଥାଉ ଥାଉ, ଚା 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 ଚା।
ଏ ବଳିଆ, ଏ ବଳିଆ, ଏ ରହୁନୁ ବଳିଆ, ଏଇ ବଳିଆ, ଶୁଣିଲୁ? ଆରେ, ମାସେ ଦେଢ଼ ମାସ ପ୍ଲସ୍ ହେଲାଣି ତୁ ମୋଠୁ ପଇସା ନେବାର, ବୁଝିପାରୁଛୁ ନା ବୁଝିପାରୁନୁ? ଆଜି କାଲି, ଆଜି କାଲି, ଆଜି କାଲି କହିକି ଏତେ ଦିନ ଗଡ଼ିଗଲାଣି। କେବେ ମୋ ପଇସାଟା ମିଳିବ ଟିକେ ଠିକରେ କହିପାରିବୁ କି?
ଭାଇ, ଆଉ 2-4 ଦିନ ଅପେକ୍ଷା କର, ମୁଁ ଦେଇଦେବି।
2-4 ଦିନ, କାଲି ସକାଳୁ, ଆଜି ରାତିରେ, ଏସବୁ ମୋ ଆଗରେ ଚଳିବନି। ମାତ୍ର 3000 ଟଙ୍କା ପାଇଁ ମୁଁ ତୋ ପଛରେ ଆଉ ଏତେ ଗୋଡ଼େଇ ପାରିବିନି। 24 ଘଣ୍ଟା, 24 ଘଣ୍ଟା ଟାଇମ୍ ଦେଲି। 24 ଘଣ୍ଟା ଭିତରେ ମୋ ପଇସା ଯେମିତି ମୋ ହାତ ଆଗରେ ଆସିକି ପହଞ୍ଚିବା ଦରକାର, ନହେଲେ ଦେଖିବୁ ମୁଁ କ'ଣ।
ନା, ଏଇ 24 ଘଣ୍ଟା ଭିତରେ ଯେମିତି ବି ହଉ, ଯୋଉଠି ବି ହଉ, ମୋତେ ତାଙ୍କ ପଇସା ଆଣି ଦେଇଦେବାକୁ ପଡ଼ିବ। କାହିଁକି ନା ଆଉ ଏଇ ଅପମାନ ସହି ହଉନି। କିଛି ନା କିଛି କରିବାକୁ ପଡ଼ିବ। ସେ ମୋତେ 24 ଘଣ୍ଟା ସମୟ ଦେଇଛନ୍ତି। ଏ 24 ଘଣ୍ଟା ଭିତରେ ମୋତେ ଯେମିତି ହେଲେ ଯାହାଠୁ ହେଲେ ପଇସା ଆଣିକି ତାଙ୍କ ପଇସା ମୋତେ ଦେବାକୁ ପଡ଼ିବ। କିଏ ମୋତେ ସାହାଯ୍ୟ କରିବ? ହଁ, ଯାଉଛି। ପିକନ ତ ମୋର ଭଲ ସାଙ୍ଗ, ମୁଁ ତାକୁ ଫୋନ୍ କରିବି।
ହଁ ବଳିଆ, କହ।
ହ୍ୟାଲୋ।
ହଁ, କହୁନୁ।
ଆରେ, ମୁଁ ଗୋଟେ ଅସୁବିଧାରେ ଅଛି, ମୋତେ ଟିକେ ହେଲ୍ପ ଦରକାର।
କଣ ହେଇଛି କହ।
ମୋତେ ଟଙ୍କା 3000 ଦରକାର, ମୁଁ 5-6 ଦିନ ଭିତରେ ତୋତେ ଦେଇଦେବି।
ଆରେ ବଳିଆ, ତୋତେ ପଇସା ପାଇଁ ମନା କରିବାକୁ ମତେ ବି ଖରାପ ଲାଗୁଛି। ତୁ ତ ଜାଣିଛୁ, ତୁ ଯେତେବେଳେ ମତେ ପଇସା ମାଗିଛୁ ମୁଁ ତୋତେ କେତେବେଳେ ମନା କରିନି। ଆଉ ତୁ ଏଇଟା ବି ଜାଣିଛୁ, ମୋ ଭଉଣୀର ବାହାଘର ଏବେ ସରିଛି, ମୋ ଉପରେ ବି ବହୁତ କରଜ। ତ ମତେ କ୍ଷମା କରିଦେ।
ହଉ, ଠିକ ଅଛି। କ'ଣ କରିବି? ପିକନ ତ ପଇସା ଦେବା ପାଇଁ ମନା କରିଦେଲା। ଏବେ ମୁଁ କ'ଣ କରିବି? ତାଙ୍କ ପଇସା କେମିତି ଦେବି, କିଛି ବୁଝି ପଇସା କଥା କହିବି ନା କହିବିନି? କହିବି ନା କହିବିନି? ନା, ଆଜି ଯେମିତି ବି ହଉ ଭାଇକି ପଇସା କଥା କହିବି। ଭାଇ, କିଛି କହିବାର ଥିଲା। ଏ ମାସର ଦରମାଟା ଯଦି ଟିକେ ଜଲ୍ଦି ଦେଇ ଦେଇଥାନ୍ତେ, ଘରେ ଟିକେ ଦରକାର ଥିଲା ତ।
କଣ ହେଲା? 30 ଦିନରେ 15 ଦିନ ଛୁଟିରେ ରହୁଛି, 15 ଦିନ ଡ୍ୟୁଟି କରୁଛି। ଏଥିରେ ପୁଣି ତୋର ଘରେ ହଜାର ଟେନସନ। ବାଇକ୍ ନେଇକି ଯିବି ସ୍କୁଲ, ଆଜି ଭାଇର ଦେହ ଭଲ ନାହିଁ। ଆଉ ଛାଡ଼େ, କେତେ ଟଙ୍କା ଦରକାର ଅଛି?
ଭାଇ, 3000 ଟଙ୍କା।
ପଇସା ତ ନେଲୁ, ଏ ମାସରେ କାମଟା ହବ ନା ନାଇଁ?
ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଆଜ୍ଞା, ଶୁଣିବେ ଟିକେ? ଭାଇ ମୋର ପଇସା ପଠେଇଛନ୍ତି 3000 ଆପଣଙ୍କର ଦବା ପାଇଁ।
ଏ ତୋ ଭାଇ ଏତେ ଜଲ୍ଦି ପଇସା ପଠେଇଦେଲା?
ଆଜ୍ଞା।
ହଉ ହଉ, ତାକୁ କହିଦେବୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆରେ, ତୁ କ'ଣ?
ଆଉ ଆପଣଙ୍କ ପଇସା ଦେବା ପାଇଁ।
ଆରେ, ତୁ ତ ଆଗରୁ ଗୋଟେ ଥର ପଇସା ଦେଇପାରୁନୁ, ଏବେ କ'ଣ ଦି ଦି ଥର ପଇସା ଦେଲୁଣି?
ମାନେ?
ମାନେ ଏଇ କିଛି ସମୟ ପୂର୍ବରୁ ବା ତୋ ସାନ ଭାଇ ଆସିକି କହିକି ଗଲା ଯେ ଭାଇ ମୋ ହାତରେ ପଇସା ପଠେଇଛନ୍ତି। ତୁ ପଇସା ପଠେଇ ନଥିଲୁ କି?
ହଁ ଆଜ୍ଞା, ମୋର ମନ ନଥିଲା। ମୁଁ ତାକୁ କହିଥିଲି କିନ୍ତୁ ମୁଁ ଭୁଲି ଯାଇଛି।
ହଁ, ହଉ, ଦେଖିକି ବାଗେଇ ଘରକୁ ଯିବ, ହେଲା?
ଆସୁଛି ଆଜ୍ଞା। ପାଠ ପଢୁଛୁ, ପାଠ ପଢି ତୁ ଏଇଆ ଶିଖୁଛୁ? ମୁଁ ଆଣିଥିବା ସେ ଲୋକଠୁ ପଇସା ତୁ କୋଉଠୁ ଆଣିକି ଦେଇଛୁ? କୋଉଠୁ ଚୋରି କରୁଛୁ? ମତେ ସତ କହ, କୋଉଠୁ ଚୋରି କରୁଛୁ? ସତ କହ କହିଲି ପା।
ଏ ନାଇଁ, ମୁଁ ଚୋରି କରିନି।
ସତ କହ, ଏତେ ପଇସା ତୁ ଆଣିଲୁ କୋଉଠୁ?
ଭାଇ, ତମେ ଯୋଉ ଜନ୍ମଦିନକୁ ମତେ ଯୋଉ ରୂପା ଚେନ୍ଟି ଦେଇଥିଲ, ସେଇ ରୂପା ଚେନ୍ଟିକୁ ମୁଁ ବିକ୍ରି କରି ବାବୁଙ୍କ ପଇସା ସୁଝି ଦେଇଛି।
ତୁ ବୟସରେ ସାନ ହେଇକି ଆଜି ଗୋଟେ ବଡ ଭାଇର କର୍ତ୍ତବ୍ୟଠୁ ଅଧିକା କରିଛୁ। ମୁଁ ତୋ ପାଇଁ ଆଜି ବହୁତ ଗର୍ବିତ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା।
ଏଇ କଣ୍ଟେଣ୍ଟଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତିରୁ ନିହାତି ଭାବରେ ଏଇ କଣ୍ଟେଣ୍ଟଟି ହୃଦୟକୁ ଛୁଇଁଥିବ। ଯଦି ଏଇ କଣ୍ଟେଣ୍ଟଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ।
ଖାଲି ସବସ୍କ୍ରାଇବ୍ କରିବେନି, ବେଲ୍ ଆଇକନ୍କୁ ଯାଇକି ଅଲ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଭଳି ଅନେକ ଭିଡ଼ିଓ ଆହୁରି ଆଗକୁ ଆସିବାକୁ ଯାଉଛି, ଯାହାର କି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ।